ଭଦ୍ରକ ଜିଲ୍ଲା ଗେଲପୁରରେ ଥିବା ଏସ,ବି,ଡି ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ସ୍କୁଲ ପରିସର ମଧ୍ୟରେ ଏହା ଅନୁଷ୍ଠିତ ହୋଇଯାଇଅଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବହୁ ନିମନ୍ତ୍ରିତ ଅତିଥିମାନଙ୍କ ସହ ଏସ,ବି,ଡି ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ଦେବାଶିଷ ଦୀକ୍ଷିତ, ସ୍କୁଲର ପ୍ରିନ୍ସିପାଲ ଯୁଧିଷ୍ଠିର ଦେବତା ଯୋଗଦେଇ ପିଲାମାନଙ୍କୁ ଶିକ୍ଷା ସହ ସଂସ୍କାରକୁ ମାର୍ଗଦର୍ଶନ ରୂପେ ବାଛିବାକୁ ଅଭିଭାବକମାନଙ୍କୁ ଉପଦେଶ ଦେବା ସହିତ ବିଦ୍ୟାର୍ଥୀ ଜୀବନରେ ଗୁରୁଙ୍କ ଭୂମିକା ମହନୀୟତା ବିଷୟରେ ନିଜ ନିଜର ଭାଷଣ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ଏଥିସହ ସମୟରେ ଶିକ୍ଷାକୁ କେବଳ ଫଳାଫଳ କୈନ୍ଦ୍ରିକ ମୂଲ୍ୟାୟନ କରିବା କୋମଳମତି ଶିଶୁର ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ବୋଲି ନିଜର ଅଭିଭାଷଣରେ ରଖିଥିଲେ। ଏଥିସହ ଏହି ବାର୍ଷିକ ଉତ୍ସବରେ ସ୍କୁଲର ଛାତ୍ରଛାତ୍ରୀମାନେ ନିଜ ନିଜର ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ ମଞ୍ଚ ଉପରେ କରିଥିଲେ। ଏହି ବାର୍ଷିକ ଉତ୍ସବରେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକମାନେ ଯୋଗ ଦେଇଥିବା ସହ ଏଥିରେ ଅନେକ ସାମ୍ବାଦିକ ବନ୍ଧୁମାନଙ୍କ ସହ ପୋଲିସ ଅଧିକାରୀ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
ଆମେ ଏଠି ଶୋ କରୁଛୁ କି କେମିତି ଆମେ ତଳୁ ଉପରୁ ଉଠି ପାରିବା। ଆମେ ସକ୍ସେସ୍ ଷ୍ଟୋରି ଦେଖାଉଛୁ। There is every time, if there is a fall, there is a rise, and this is what we are telling the student କି ପଡ଼ିବ ଯଦି ଉଠିବାର ବି ରାସ୍ତା ଅଛି। ତ କେମିତି ଉଠିବ, କ'ଣ ତାର ପ୍ରୋସେସ୍, ଆମେ ସେଇ ଡିଟେଲ୍ସ ତାଙ୍କୁ ଦେଖାଉଛୁ। ମେ ବି ବଲିଉଡ଼ର ଷ୍ଟାର ହଉ, ଆମର ଅମିତାଭ ବଚ୍ଚନର ହଉ କିମ୍ବା ଏନିଥିଙ୍ଗ, ସମସ୍ତେ ଥରେ ପଡ଼ିଛନ୍ତି, ତାପରେ ଉଠିଛନ୍ତି। ମୁଁ ଏଇଟା ତ କହିବି, ସମସ୍ତଙ୍କ ରାସ୍ତା ଡିଫିକଲ୍ଟ ଅଛି, ହବ। ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ବି ଏକ୍ଜାମ୍ପଲ୍ ମୋତେ କେହି ଦେଇ ବି ପାରିବେନି ଦ୍ୟାଟ୍ ସମସ୍ତେ ଏକା ସାଙ୍ଗରେ ଉଠୁଛନ୍ତି। The one who is born with a silver spoon also has to go down.
ବାର୍ଷିକ ଉତ୍ସବର ଦ୍ୱିତୀୟ ଦିନ ଆଉ କାଲିଠାରୁ ନେଇକି ପିଲାମାନେ ବହୁତ ଖୁବ ଏନ୍ଥୁ ସହ ପାର୍ଟିସିପେଟ୍ କରୁଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି। ପ୍ରୋଗ୍ରାମ ମାଧ୍ୟମରେ ଯେଉଁ ଆମ ଥିମ୍ ଅଛି ଆରୋହଣ, ଯାହା ମାନେ ହେଉଛି ଉଠିବା କିମ୍ବା ରାଇଜ୍, ସେଟାକୁ ଜଷ୍ଟିଫାଏ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ପ୍ରତ୍ୟେକଟି ପ୍ରୋଗ୍ରାମ ବହୁତ ୟୁନିକ୍ ଅଛି ଆଉ ପ୍ରତ୍ୟେକଟି ପ୍ରୋଗ୍ରାମ ଭିତରେ ଆପଣମାନେ ଦେଖିବେ ବହୁତ ସାରା ମେସେଜ ଦିଆହେଉଛି। ସେଟା ପେଟ୍ରିଓଟିକ୍ ହଉ କିମ୍ବା ପିଲାଙ୍କର ପ୍ରୋବ୍ଲେମ ନେଇକି ଉଠିବା ହଉ, ସବୁ ପ୍ରକାର ପ୍ରୋଗ୍ରାମକୁ ବହୁତ ବଢ଼ିଆ କରି କରିଛନ୍ତି। ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମକୁ ଉତ୍ସାହିତ କରୁଛନ୍ତି ଆଉ ପିଲାମାନଙ୍କୁ ବି ଉତ୍ସାହିତ କରୁଛନ୍ତି।
Bureau report, Odisha 24 news.